ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପରୀ ହତ୍ୟାକାଣ୍ଡକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନୁଗୁଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରୀକୁ ନ୍ୟାୟ, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା, ଏହି ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡ ପରିଧାନ ଓ ଏହି ଘଟଣାର ତଦନ୍ତଭାର ସିବିଆଇକୁ ହସ୍ତାନ୍ତର କରାଯିବା ଦାବିରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସ୍ଥାନୀୟ ରାଜା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଥାନା ଛକ ନିକଟରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ଜିଲ୍ଲା ବିଜେପି ସଭାପତି ଦିଲେଶ୍ୱର ପ୍ରଧାନଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକର ମହିଳାମାନେ ସାମିଲ ଥିଲେ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି ଅନୁଗୁଳ ଜିଲ୍ଲା ମହିଳା ମୋର୍ଚ୍ଚା ସମଗ୍ର ଜିଲ୍ଲାର ମହିଳା ନେତ୍ରୀ ଆଜି ଏକାଠି ହୋଇ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିଛନ୍ତି। ଆଉ ପରୀର ଯେଉଁ ଘଟଣା ତାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଉ ଏଥିରେ ସମ୍ପୃକ୍ତ ବିଜେଡ଼ିର କର୍ମୀ ବାବୁଲି ନାୟକକୁ ତୁରନ୍ତ ଦଣ୍ଡବିଧାନ, ଆଉ ଏଥିରେ ଯେଉଁ ତାଙ୍କର ନୟାଗଡ଼ର ଏସ୍ପି ଆଉ ତାଙ୍କର ପୋଲିସର ଯେଉଁ ଅଧିକାରୀମାନେ ସବୁ ଅଛନ୍ତି, ସେ ଏ ଯେଉଁ କ୍ଷମତାର ଅପବ୍ୟବହାର, କର୍ତ୍ତବ୍ୟର ଅବହେଳା କରିଛନ୍ତି, ତାଙ୍କୁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ, ସେଥିପାଇଁ ଆଜି ଅନୁଗୁଳ ଜିଲ୍ଲା ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାରେ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରି ତାଙ୍କର କୁଶପୁତ୍ତଳିକା ଦାହ କରିଛି।
ଆଜି ଅନୁଗୁଳ ଜିଲ୍ଲା ତରଫରୁ ମହିଳା ମୋର୍ଚ୍ଚା ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପରୀକି ଗୋଟିଏ ଛୋଟିଆ ନାବାଳିକା 5 ବର୍ଷର, ଯିଏକି ମାନେ ମହିଳାର କିଛି ମାନେ ସ୍ୱାଦ ଚାଖି ନଥିଲା, ତାକୁ ଆଜି ମାନେ ଅପହରଣ କରି ତାକୁ ଅତ୍ୟାଚାର କରି ମାରି ଦିଆଯାଇଛି। ତେଣୁ ଏଥିରେ ସାମିଲ ଅଛି ବାବୁଲି ନାୟକ। ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି ଅରୁଣ ସାହୁ। ତେଣୁ ଅରୁଣ ସାହୁ ବର୍ତ୍ତମାନ କୌଣସି ଉତ୍ତର ଜବାବ ଦେଉନାହାନ୍ତି। ବର୍ତ୍ତମାନ ବିଧାନସଭାରେ ଯେହେତୁ କଥା ଉଠିଲା, ସେତେବେଳେ ସେ କ୍ରାଇମବ୍ରାଞ୍ଚକୁ ଦେଇକି ଚୁପ୍ ବସିଗଲେ। କ୍ରାଇମବ୍ରାଞ୍ଚ କିଛି କରିବନି ଆଜ୍ଞା, ସେ ହେଉଛି ଭାରତ ଏଇ ଯେଉଁ ଓଡ଼ିଶା ସରକାରଙ୍କର, ସେ ପ୍ରମାଣ ନଷ୍ଟ କରିଦେବ, କିନ୍ତୁ କିଛି କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ ନାହିଁ। ତେଣୁ ଆମେ ଜିଲ୍ଲା ତରଫରୁ ଦାବି କରୁଛୁ ଯେ ତୁରନ୍ତ ଅରୁଣ ସାହୁକୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ଗିରଫ କରାଯାଉ, ବାବୁଲି ନାୟକକୁ ଗିରଫ କରାଯାଉ, ଆଉ ୟାକୁ ସିବିଆଇ ତଦନ୍ତ କରାଯାଉ।
ନବୀନ ସରକାର ବିଗତ 21 ବର୍ଷ ହେଲା ଯେଉଁ ସରକାର ଚଳେଇ ଆସୁଛନ୍ତି, ବିଗତ 21 ବର୍ଷ ହେଲା ଅନୁଗୁଳ ଜିଲ୍ଲାରେ ବି ବାରମ୍ବାର ନାବାଳିକାମାନଙ୍କର ବଳାତ୍କାର କରାଯାଇଛି। ବାରମ୍ବାର ତାଙ୍କର ଫ୍ୟାମିଲି ମେମ୍ବର ଆସିକି ଫେରାଦ ବି ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। କେତେ ଜାଗାରେ ପୋଲିସ ଏଫଆଇଆର୍ ବି ତାଙ୍କର ରଖିନାହିଁ। ଇଏ ଅତି ଦୁର୍ଭାଗ୍ୟଜନକ ଯେ 21 ବର୍ଷ ସରକାରରେ ଯେଉଁଠି ମହିଳା, ଛୋଟ ଶିଶୁ ସୁରକ୍ଷିତ ନାହାନ୍ତି, ତ ଲୋକ କେମିତି ସୁରକ୍ଷିତ ରହିବେ? ଯେଉଁ ନବୀନ ସରକାର ବାରମ୍ବାର ମାଆକୁ ସମ୍ମାନ, ଗାଁକୁ କାମ କହିକି ଡିମ୍ ଡିମ୍ ପିଟିକି ଭୋଟ ସଂଗ୍ରହ କରୁଛନ୍ତି, କିନ୍ତୁ ଭୋଟ ପାଇଗଲା ପରେ ତାପରେ ମହିଳାମାନଙ୍କ ପ୍ରତି ଯେଉଁ ପରିକା ମାଧବୀଲତା ହଉ, ଆମର ବେବିନା ହଉ, ଆମର ଯେଉଁ ବିଭିନ୍ନ ମହିଳାମାନଙ୍କର ହେଇଛି, ଆଜି ଯାଏଁକେ ତାଙ୍କର କୌଣସି ରିପୋର୍ଟ ଆସିନାହିଁ କି କୌଣସି ଫାଶୀକି ଦଣ୍ଡ ଦିଆଯାଏ ନାହିଁ। କିନ୍ତୁ ଅଲଗା ଷ୍ଟେଟ୍ରେ ଯଦି ଦେଖିବେ, ସେଇ ଉତ୍ତରପ୍ରଦେଶ ଦେଖନ୍ତୁ ବି, ତାଙ୍କୁ ଏନକାଉଣ୍ଟର କରିଦିଆଗଲା, କିନ୍ତୁ ଓଡ଼ିଶାରେ ସେ କେବେ ହେବ ନାହିଁ। ମହିଳା ସବୁଦିନ ସେମିତି ରହିବେ, ନିର୍ଯାତିତ ହେଉଥିବେ, ବଳାତ୍କାର ହେଉଥିବ, ଆଉ ମନ୍ତ୍ରୀମାନେ ସେଇ ଦୋଷୀମାନଙ୍କୁ ନିଜ ଫାର୍ମ ହାଉସ୍ରେ, ନିଜ ଘରେ ଘଣ୍ଟ ଘୋଡ଼େଇ ରଖୁଥିବେ। ଇଏ ହେଲା ନବୀନ ସରକାର। ତେଣୁ ଆଜି ଆମେ ବିକ୍ଷୋଭ ଜଣାଉଛୁ, ଯଦି ନବୀନ ସରକାର ଏହା କିଛି ପ୍ରତିକାର ନ କରନ୍ତି, ଆଗାମୀ ଦିନରେ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ, ଦରକାର ପଡ଼ିଲେ ଅନୁଗୁଳ ଜିଲ୍ଲାରେ ନିଆଁ ଜଳିବ।